ବନ୍ଦେ ମାତରମ ସିଆଇଏସଏଫ କୋଷ୍ଟାଲ ସାଇକ୍ଲୋଥନ ଟିମ୍ ଆଜି ପାରାଦୀପରେ ପହଞ୍ଚିଛନ୍ତି। 70 ଜଣ ସାଇକ୍ଲୋଥନ ମେମ୍ବର ପଶ୍ଚିମ ଉପକୂଳ ଗୁଜରାଟରୁ ଏହି ସାହସିକତା ଯାତ୍ରା ଆରମ୍ଭ କରି ଆଜି ପାରାଦୀପରେ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରେ 25 ଜଣ ମହିଳା ଅଛନ୍ତି। ଏହି ଯାତ୍ରା କେରଳର କୋଚିରେ ଶେଷ ହେବାକୁ ଥିବା ବେଳେ ଆଜି ଏହି ଟିମ୍ ପାରାଦୀପରେ ପହଞ୍ଚିଛନ୍ତି। ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ଭବ୍ୟ ସ୍ୱାଗତ କରିବା ସହ ସେମାନଙ୍କର ଉତ୍ତରୋତ୍ତର କାମନା କରିଛନ୍ତି। ଦୀର୍ଘ 6000 କିଲୋମିଟର ଏହି ସାହସିକତା ଯାତ୍ରା ଉପକୂଳରେ ମାଛ ମାରୁଥିବା ଏବଂ ଉପକୂଳରେ ବସବାସ କରୁଥିବା ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଓ ଦେଶ ସୁରକ୍ଷା ଉପରେ କି ପ୍ରକାର ପଦକ୍ଷେପ ଗ୍ରହଣ କରି ସଚେତନତା ଅବଲମ୍ବନ କରିବାକୁ ପଡ଼ିବ, ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ସନତ କୁମାର ପଟେଲ କହିଛନ୍ତି। ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।